ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ସ୍ୱାମୀ ଓ ତା ଝିଅ ରାଧା ଚଢ଼େଇ ସହ ରହୁଥିଲା। ତା ସ୍ୱାମୀକୁ ମ୍ୟାଲେରିଆ ହେବା ଯୋଗୁଁ ତା ସ୍ୱାମୀର କିଛି ଦିନ ପରେ ମୃତ୍ୟୁ ହୋଇଗଲା। ଏବେ ରାଣୀ ଚଢ଼େଇ ତା ଝିଅ ସହ ଏକୁଟିଆ ରହୁଥାଏ। ଦିନେ ଘର ମାଲିକ ଆସି କହିଲା, ରାଣୀ, 2 ମାସ ହେଲାଣି ତୁ ଘରର ଭଡ଼ା ଦେଲୁ ନାହିଁ। କାଲି ସୁଦ୍ଧା ତୁ ଘରର ଭଡ଼ା ଦେଇଦେ, ନହେଲେ ଘର ଖାଲି କରିଦେ। ହେ ଭଗବାନ, ଏତେ ଶୀଘ୍ର ମୁଁ ଘର ଭଡ଼ା କେଉଁଠୁ ଆଣିବି? ଘର ଭଡ଼ା ନଦେଲେ ସେ ତ ମୋତେ ଘରୁ ବାହାର କରିଦେବ। ଏ କଥା ଭାବି ରାଣୀ ରାତିରେ ଶୋଇପାରୁନଥାଏ। ତା ପରଦିନ ସକାଳୁ ଘର ମାଲିକ ଆସି ପହଞ୍ଚିଯାଏ।
ଆଜ୍ଞା, ଏତେ ଜଲ୍ଦି ମୁଁ ଘର ଭଡ଼ା ଆୟୋଜନ କରିପାରିନି, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। ଆରେ ହରିଆ, ଶୀଘ୍ର ଏ ଘରୁ ସବୁ ଜିନିଷ ବାହାରକୁ କାଢ଼ିଦେ। ଯେମିତି ହରିଆ ଘରୁ ଜିନିଷ ସବୁକୁ ବାହାରକୁ ଫିଙ୍ଗିବାକୁ ଆରମ୍ଭ କଲା, ରାଣୀ ଚଢ଼େଇ ତାହା ଦେଖି କାନ୍ଦି ପକାଏ ଆଉ କହେ,
ମାଲିକେ, ଆମ ଉପରେ ଦୟା କରନ୍ତୁ, ଘରୁ ଆମକୁ ବାହାର କରନ୍ତୁନି। ଏତେ ଶୀତରେ ଆମେ କୁଆଡ଼େ ଯିବୁ? କିନ୍ତୁ ମାଲିକ କିଛି ଶୁଣିଲାନି, ସେମାନଙ୍କୁ ଘରୁ ବାହାର କରିଦେଲା। ମା, ମା, ଏବେ ଆମେ କୁଆଡ଼େ ଯିବା? ମୁଁ ବି ଜାଣିନି ରେ ଛୁଆ। କେଜାଣି ମୁଁ ଆର ଜନ୍ମରେ କ'ଣ ପାପ କରିଥିଲି, ଏ ଜନ୍ମରେ ମୋତେ ଭୋଗିବାକୁ ପଡ଼ୁଛି। ସେପଟେ ଯେତେବେଳେ ସେଠ ଧନୀରାମ ତା ଘରେ ପହଞ୍ଚେ, ତା ସ୍ତ୍ରୀ ତା ଉପରେ ବର୍ଷି ପଡ଼େ। ତୁମକୁ କେତେ ଥର କହିଲେ ଗୋଟେ କଥା ତୁମେ ଶୁଣିବ? ତୁମକୁ କେତେ ଦିନରୁ ମୁଁ କହୁଛି ଯେ ଗୋଟେ ଚାକରାଣୀ ଘରକୁ ଆଣ। ଆଜି ଯଦି ଗୋଟେ ଚାକରାଣୀ ତୁମେ ନ ଆଣିଛ, ତାହେଲେ ତୁମକୁ ମୁଁ ଘରେ ପଶିବାକୁ ଦେବିନି। ଆରେ ଭାଗ୍ୟବାନ, ମୁଁ କେଉଁଠୁ ଚାକରାଣୀ ଖୋଜିକି ଆଣିବି? ସେତିକି ବେଳେ ରାଣୀ ଚଢ଼େଇ କଥା ମନକୁ ଆସେ ଆଉ ସେ ତା ପାଖକୁ ଯାଇ ତାକୁ ତା ଘରେ କାମ କରିବା କଥା କହେ। ଏହା ଶୁଣି ରାଣୀ ଚଢ଼େଇ ରାଜି ହୋଇଯାଏ ଓ କାମ କରିବା ଆରମ୍ଭ କରିଦିଏ। ରାତିରେ ସେ ଗୋଟିଏ କୋଣରେ ଶୋଇବା ପାଇଁ ପ୍ରସ୍ତୁତ ହେଉଥାଏ, କିନ୍ତୁ ଅତ୍ୟଧିକ ଶୀତ ହେବାରୁ ସେମାନେ ଶୋଇପାରୁନଥାନ୍ତି। ବହୁତ କଷ୍ଟରେ ସେମାନେ ରାତି ବିତାଇଦେଲେ। ସକାଳ ହେଲା ବେଳକୁ ରାଧାକୁ ଥଣ୍ଡା ଧରିଯାଇଥାଏ। ତେଣୁ ରାଣୀ ଚଢ଼େଇ ଆଉ କାମ କରିବାକୁ ଯାଏ ନାହିଁ। ମାଲିକାଣୀ ଆସି କହିଲେ, ରାଣୀ, ରାଣୀ, କ'ଣ ହେଲା? ଆଜି କିଛି କାମ କରିବୁ ନା ନାହିଁ? ମାଲିକାଣୀ, ମୋ ଝିଅକୁ ବହୁତ ଜୋରରେ ଜ୍ୱର ଧରିଛି। ମୋତେ କିଛି ପଇସା ଦିଅନ୍ତୁ, ମୁଁ ମୋ ଝିଅକୁ ନେଇ ଡାକ୍ତରଖାନାରେ ଦେଖାଇବି। କ'ଣ ହେଲା? କାଲି କାମ କରିବାକୁ ଆସି ଆଜିଠୁ ତୁ ପଇସା ମାଗିବା ଆରମ୍ଭ କରିଲୁଣି? ମୁଁ ସବୁ ଠିକ୍ ବୁଝିପାରିଛି। ପଇସା ନେବାର ଏହା ହେଉଛି ତୋର ଗୋଟିଏ ବାହାନା। ଚାଲ, ବାହାରି ଯାଏ ଘରୁ। ଏମିତି କହି ତାକୁ ସେ ଘରୁ ବାହାର କରିଦିଏ। ରାଣୀ ଚଢ଼େଇ ଓ ତା ଝିଅ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥାନ୍ତି। ହଠାତ୍ ତାଙ୍କ ନଜର ଗୋଟିଏ ପୁରୁଣା ଟ୍ରେନ୍ ଉପରେ ପଡ଼ିଲା। ସେମାନେ ସେଠାରେ ରହିବାକୁ ଲାଗିଲେ ଆଉ ଏମିତି ଭାବରେ ସେମାନେ ତାଙ୍କ ବାକି ଜୀବନ ସେ ଟ୍ରେନରେ ବିତାଇଲେ। ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ପିଲାମାନଙ୍କ ସହ ଏକ ବସାରେ ରହୁଥିଲା। ଦିନେ ତା ପିଲାମାନେ ବହୁତ ଭୋକରେ ଥିଲେ। ତେଣୁ ରାଣୀ ଚଢ଼େଇ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେ ଖାଦ୍ୟ ଖୋଜିବା ସମୟରେ ବହୁତ ଜୋରରେ ବର୍ଷା ହେବାକୁ ଲାଗେ। ରାଣୀ ବିଚାରୀ ବର୍ଷାରେ ପୁରାପୁରି ଓଦା ହୋଇଯାଏ ଆଉ ଡେଣା ଭାରି ହୋଇଯିବାରୁ ସେ ଜମା ଉଡ଼ିପାରେ ନାହିଁ। ସେ ଭାବୁଥିଲା, ମୁଁ ଗୋଟେ କେଉଁଠି ବସିଯିବି ଆଉ ମୋ ଡେଣା ଶୁଖିଗଲେ ମୁଁ ମୋ ପିଲାମାନଙ୍କ ପାଖକୁ ଚାଲିଯିବି। ଏମିତି ଭାବି ସେ ଏକ ଆମ୍ବ ଗଛ ପାଖକୁ ଗଲା। ମିଠା ଆମ୍ବ ଗଛ, ମୁଁ ତୁମ ଡାଳ ଉପରେ କିଛି ସମୟ ପାଇଁ ବସିପାରିବି କି? କାହିଁକି ନା ମୁଁ ବର୍ଷାରେ ପୁରା ଓଦା ହୋଇଯାଇଛି। ଯେମିତି ମୋ ଡେଣା ଶୁଖିଯିବ, ମୁଁ ସାଙ୍ଗେ ସାଙ୍ଗେ ଉଡ଼ିଯିବି, ସତ କହୁଛି। ନା ନା, ତୁ ମୋ ଡାଳରେ ଜମା ବସିପାରିବୁନି। ମୁଁ କାହାକୁ ବି ମୋ ଡାଳରେ ବସିବାକୁ ଦିଏନି। ଆଉ ଏମିତିରେ ବି ମୋ ମିଠା ମିଠା ଫଳକୁ ଯଦି ତୁ ଖାଇ ନେବୁ। ନା ନା, ତୁ ଆଉ କେଉଁଠି ବସିବୁ ଯା। ରାଣୀ ଚଢ଼େଇ ବିଚାରୀ ନିରାଶ ହୋଇ ସେଠାରୁ ଉଡ଼ିଗଲା। ତାପରେ ଅମୃତଭଣ୍ଡା ଗଛ ପାଖକୁ ଗଲା। ହେ ମିଠା ଅମୃତଭଣ୍ଡା ଗଛ, ଦୟାକରି ମୋତେ ଅଳ୍ପ ସମୟ ପାଇଁ ତୁମ ଶାଖାରେ ବସିବାକୁ ଦିଅ ନା। ମୁଁ ବହୁତ ଭିଜି ଯାଇଛି। ଉଡ଼ିବା ସମୟରେ ବହୁତ କଷ୍ଟ ହେଉଛି ମୋତେ। ମୋ ଡେଣା ଶୁଖିଗଲେ ମୁଁ ଏଠୁ ସଙ୍ଗେ ସଙ୍ଗେ ଉଡ଼ିଯିବି। ଆରେ ନାଇଁ ନାଇଁ, ତୁ ମୋ ଉପରେ ବସିଲେ ମୋତେ କଷ୍ଟ ହେବନି କି? ଆଉ ଯଦି ମୋ ମିଠା ମିଠା ଫଳକୁ ତୁ ଖାଇଦେଲୁ? ନା ବାବା ନା, ମୁଁ ଜମା ବି ତୋତେ ଏଠାରେ ବସିବାକୁ ଦେବିନି। ତୁ ଯା ଏଠୁ। ରାଣୀ ବିଚାରୀ ଓଦା ଡେଣାରେ ଠିକ୍ସେ ଉଡ଼ି ପାରୁନଥିଲା। ତେଣୁ ସେ ଗୋଟିଏ ନିମ୍ବ ଗଛକୁ ଦେଖି ତା ପାଖକୁ ଗଲା।
ଆଉ ଗୁହାରି କରି କହିଲା, ହେ ପିତା ନିମ୍ବ ଗଛ, ମୁଁ କ'ଣ କ୍ଷଣିକ ପାଇଁ ତୁମ ଡାଳରେ ବସିପାରିବି କି? ମୁଁ ବହୁତ ଓଦା ହୋଇଯାଇଛି, ଜମା ଉଡ଼ିପାରୁନି। ଯେତେ ଶୀଘ୍ର ମୋର ଡେଣା ଶୁଖିଯିବ, ମୁଁ ଏଠୁ ଚାଲିଯିବି। ଆରେ, କିଛି କଥା ନାହିଁ ରାଣୀ ଚଢ଼େଇ, ତମର ଯେତେ ସମୟ ଇଚ୍ଛା ମୋ ଉପରେ ବସିପାରିବ। ତମକୁ ଦବା ପାଇଁ ମୋ ପାଖରେ ଏଇ ପିତା ଫଳ ଛଡ଼ା ଆଉ କିଛି ବି ନାହିଁ। ନାଇଁ ନିମ୍ବ ଗଛ, ତୁମେ ସତରେ କେତେ ଭଲ। ତୁମ ଫଳ ପିତା ହୋଇପାରେ, କିନ୍ତୁ ତୁମ ମନ ଭାରି ଭଲ। ସେଠାରେ କିଛି ସମୟ ବସିବା ପରେ ଯେମିତି ତା ଡେଣା ଶୁଖିଯାଏ, ସେ ତା ପିଲାମାନଙ୍କ ପାଖକୁ ଖାଦ୍ୟ ନେଇ ଉଡ଼ିଗଲା।